ମୋବାଇଲ ପାଇଁ ମାମୁଁ ଘରେ ଆତ୍ମହତ୍ୟା କଲେ ଛାତ୍ର। ମୃତକ ହେଉଛନ୍ତି କେଉଁଝର ଜିଲ୍ଲା ଚମ୍ପୁଆ ବ୍ଲକ ବାଲେଶ୍ୱର ଗ୍ରାମର ଫକିର ମହାନ୍ତଙ୍କ ପୁଅ ଶୈଳେଶ ମହାନ୍ତ। ସେ ବାରିଆ ଥାନା ଅନ୍ତର୍ଗତ ଗୁଳୁଦିପଶି ଗାଁରେ ମାମୁଁ ଘରେ ରହି ଗୁଳୁଦିପଶି ଆଇଟିଆଇରେ ପାଠ ପଢୁଥିଲେ। ସେ ମୋବାଇଲ ପାଇଁ ଘରେ କହିଥିଲେ, ହେଲେ ପରିବାର ଲୋକେ ମୋବାଇଲ ଦେବାକୁ ମନା କରିଦେଇଥିଲେ। ତେଣୁ ଛାତ୍ର ଜଣଙ୍କ ଘର ପଛପଟେ ଥିବା ଏକ ଆମ୍ବ ଗଛରେ ଗାମୁଛାରେ ଫାଶୀ ଦେଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଘର ଲୋକେ ତାକୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରି ଭଣ୍ଡା ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର କିନ୍ତୁ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଖବର ପାଇ ବାରିଆ ପୋଲିସ ଡାକ୍ତରଖାନାରେ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଚଳାଇଛି।
ପୁଅର ତ ସେମିତି ସୁଇସାଇଡ଼୍ କରିଦେଲା। ଆଉ କାରଣ ବଶତଃ ଜାଣିବାକୁ ପାଇଲି ମୁଁ, ମୋବାଇଲ ଭାଙ୍ଗିଯିବାରୁ ତା ମାଆକୁ ପଇସା ମାଗୁଥିଲା। ତା ମା କିଛି ଧାନ ଧୁନା ବିକି କରି ଯୋଗାଡ଼ କରିଥିଲେ ଦେଇଥାନ୍ତା ବୋଲି ମୁଁ ଏତିକି ସନ୍ଧାନ ପାଇଛି। ଆଉ ତାପରେ ଗାଡ଼ି ଗୋଟେ ଯୋଗାଡ଼ କରୁ କରୁ ସାଙ୍ଗେ ସାଙ୍ଗେ ତ ହେଇପାରିଲାନି, ଟିକେ 5-10 ମିନିଟ୍ ଲେଟ୍ ହେଲା। ଯେମିତି ଫୋନ୍ କଲି ଗାଡ଼ି ଆସିଲା, ଗାଡ଼ିରେ ସାଙ୍ଗେ ସାଙ୍ଗେ ଭଣ୍ଡା ମେଡ଼ିକାଲକୁ ନେଇଗଲୁ। ତ ସେଠାରେ ଡକ୍ଟର କହିଲେ ଯେ ମୃତ ଘୋଷଣା।